କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମଲ୍ଟି ଅର୍ଗାନ ଫେଲ୍ ପରେ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ହ୍ୟୁମାନ ସାଗର। ହେଲ୍ଥ ବୁଲେଟିନ୍ ଜାରି କରି ଏମ୍ସ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିବା ଡାକ୍ତର କହିଥିବା ବେଳେ ଆଗାମୀ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କିଭଳି ହ୍ୟୁମାନ ସାଗର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ପ୍ରାର୍ଥନା କରୁଛନ୍ତି ତାଙ୍କର ଶୁଭେଚ୍ଛୁ ଏବଂ ଫ୍ୟାନ୍। ସେପଟେ ହ୍ୟୁମାନଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ମା ଶେଫାଳି ସୁନା। କାନ୍ଦି କାନ୍ଦି ସରକାରକୁ ଗୁହାରି କରିଛନ୍ତି ତାଙ୍କ ମା। 36 ବର୍ଷୀୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ ଏମ୍ସର ଜରୁରୀକାଳୀନ ବିଭାଗକୁ ଅଣାଯାଇଥିଲା, ପରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଉନ୍ନତ ଚିକିତ୍ସା ପାଇଁ ପରିବାର ଲୋକେ ବାହାର ରାଜ୍ୟକୁ ନେଇପାରନ୍ତି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ପରିବାରର ଆର୍ଥିକ ସ୍ୱଚ୍ଛଳତା ନଥିବା କାରଣରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଚିକିତ୍ସା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ହ୍ୟୁମାନଙ୍କ ମା। ସରକାର ଚାହିଁଲେ ପୁଅ ପୁଣି ଭଲ ହୋଇ ଘରକୁ ଫେରିବ ବୋଲି କହିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା।
ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ, ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ଡକ୍ଟର ଭରସା ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି। 2-3 ଦିନ ହେଇଗଲାଣି, ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି। ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ।
ଯେତେବେଳେ ସିଏ ରିସିଭ୍ ହେଇଥିଲେ, ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଆଉ ଭେଣ୍ଟିଲେଟରରେ ସେ ଅଛନ୍ତି। ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଯାହା ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦେବାଶିଷ, କ'ଣ ସବୁ ଅପଡେଟ୍ ରହିଛି ଏବଂ ଶେଷ ବୁଲେଟିନରେ କ'ଣ ସବୁ କୁହାଯାଇଛି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି, ଯାହା ଆମେ ଶେଷ ବୁଲେଟିନରେ ଦେଖିଥିଲେ ଏବଂ ଯେଉଁ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସିଏ କହିବା କଥା ଯେ ତାଙ୍କର ସିଏ ବର୍ତ୍ତମାନ ଭେଣ୍ଟିଲେଟର, ସିଭିୟର ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ତା ସହିତ ତାଙ୍କର କିଡ଼ନୀ ମଧ୍ୟ ଇନଫେକ୍ଟେଡ଼ ଅଛି, କିଡ଼ନୀ ବହୁତ ଖରାପ ଅଛି, ଯେଉଁଟାକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତିର ମୂଳ କାରଣ। ଯଦି କିଡ଼ନୀ 4-5 ଦିନ ଭିତରେ ଠିକ୍ ଅବସ୍ଥାକୁ ନ ଆସେ, ତେବେ ତାଙ୍କ ସ୍ୱାସ୍ଥ୍ୟରେ ଆହୁରି ଅବନତି ଘଟିବ। ତା ସହିତ ଆଉ ଗୋଟେ କଥା କୁହାଯାଉଛି, ତାଙ୍କର ବ୍ଲଡ଼ ପ୍ରେସରଟା ଷ୍ଟେବୁଲ୍ ହେଉନି। ତାଙ୍କ blood pressure time to time decrease କରୁଛି, ଇନକ୍ରିଜ୍ କରୁଛି। ତ ଯେହେତୁ ଷ୍ଟେବୁଲ୍ ହେଉନି, ତ ତା ପାଇଁ ମଧ୍ୟ ତାଙ୍କୁ ନିୟମିତ ଭାବରେ ଔଷଧ ଦିଆ ଚାଲିଛି। ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ତା ସହିତ ତାଙ୍କର ଆଉ ମାନେ ସକ୍ରେ ମଧ୍ୟ ସିଏ ଅଛନ୍ତି। ତ ମଲ୍ଟି ଅର୍ଗାନ ଫଙ୍କସନ୍ ତାଙ୍କର ଯେଉଁ ଠିକ୍ ଭାବରେ କରୁନାହିଁ, ତା ସହିତ ତାଙ୍କର କିଡ଼ନୀ, ଲିଭର ଦୁଇଟା ଯାକ ଖରାପ ଅଛି। ତା ସହିତ ଯେଉଁ ଅନ୍ୟ ଯେଉଁ ଯେମିତି କୁହାଯାଉଛି ତାଙ୍କର ଇନଫେକ୍ସନ୍ ମଧ୍ୟ ବହୁତ ଗୁଡ଼ିଏ ବଡ଼ିରେ ରହିଛି, ନିମୋନିଆ କଥା କୁହନ୍ତୁ ରହିଛି, ଯାହାଫଳରେ ସିଏ ବର୍ତ୍ତମାନ ତାଙ୍କ କଣ୍ଡିସନ୍ ଅତି ସଙ୍କଟାପନ୍ନ ଅଛି। ତ ଯେଉଁ ଦିଲ୍ଲୀ ଏୟାରଲିଫ୍ଟ କଥା କୁହାଯାଉଛି, ତ ଏଇ କଣ୍ଡିସନରେ ବର୍ତ୍ତମାନ ତାଙ୍କର ଯେଉଁ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି, ସେଥିନେଇ ଯଦିଓ କିଛି ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନି, କିନ୍ତୁ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ତା ସହିତ ଆମେ ଯଦି କହିପାରିବା, ତାଙ୍କର ମାନେ ଯେଉଁ ଗତକାଲି 1:10ରେ ଯେତେବେଳେ ଏମ୍ସ ଆସିଥିଲେ, ତା ପରଠାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସା ଚାଲିଛି। ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟରେ ବିଶେଷ କିଛି ଉନ୍ନତି ଆସୁନି ଏବଂ ସମୟ ଅନୁସାରେ ସଙ୍କଟାପନ୍ନ ହେବାରେ ଲାଗିଛି ସ୍ୱାସ୍ଥ୍ୟ ଅବସ୍ଥା। ଯେଉଁ ଡାକ୍ତରୀ ଦଳମାନେ ତାଙ୍କର ଚିକିତ୍ସା କରୁଛନ୍ତି, ସିଏ ତାଙ୍କ କହିବା କଥା ହେଉଛି ଯେ ଯଦି ସ୍ୱାସ୍ଥ୍ୟରେ ଉନ୍ନତି ଆସନ୍ତା, ତାହେଲେ ହୁଏତ ତାଙ୍କ ମାନେ ଆଗାମୀ କିଛି ଗୋଟେ କହି ହୁଅନ୍ତା। କିନ୍ତୁ ଯଦି ଏଇ ଯେଉଁ 5-7 ଦିନ ରହୁଛି, ଆଉ ସେଇ 5-7 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି 5-7 ଦିନ ଭିତରେ ତାଙ୍କର କିଡ଼ନୀର ଇନଫେକ୍ସନଟା କମିଯାଏ, ତାହେଲେ ସିଏ ସମ୍ପୂର୍ଣ୍ଣ ଭୟମୁକ୍ତ ହୋଇଯିବେ। କିନ୍ତୁ ଯଦି ଏ କିଡ଼ନୀ ଇନଫେକ୍ସନ ନ କମେ, ତାହେଲେ ସେଇଟା ତାଙ୍କୁ ଅତି ଆଗକୁ ଆହୁରି ଅତି ଗୁରୁତର ଷ୍ଟେଜକୁ ସିଏ।
ଅର୍ଥାତ୍ ଦେବାଶିଷ, ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଏବଂ ଡାକ୍ତରଙ୍କ ନିରୀକ୍ଷଣରେ ରହିଛନ୍ତି। ତା ସହିତ ଆଗାମୀ 2ରୁ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ।